ଭକ୍ତି, ଜ୍ଞାନ ଓ ବୈରାଗ୍ୟକୁ କିପରି ସୁଖ ମିଳିପାରିବ ଏବଂ ସେମାନଙ୍କୁ କିପରି ଭାବରେ ପ୍ରେମର ସହିତ ସବୁ ଜାତିରେ ପ୍ରତିଷ୍ଠା କରାଯାଇପାରିବ, ମୋତେ ତାହା କୁହନ୍ତୁ। ସନକାଦି କହିଲେ, ହେ ଦେବର୍ଷି, ଆପଣ ଚିନ୍ତା କରନ୍ତୁ ନାହିଁ, ମନକୁ ପ୍ରସନ୍ନ କରନ୍ତୁ। ସେମାନଙ୍କୁ ଉଦ୍ଧାର କରିବାର ଗୋଟିଏ ସରଳ ଉପାୟ ପୂର୍ବ କାଳରୁ ସ୍ଥିର ରହିଛି। ହେ ନାରଦ, ଆପଣ ଧନ୍ୟ, ଆପଣ ତ ବୈରାଗୀ ମାନଙ୍କର ଶିରୋମଣି। ଅହୋ ନାରଦ ଧନ୍ୟୋସି ବିରକ୍ତାନାଂ ଶିରୋମଣି ସଦା ଶ୍ରୀକୃଷ୍ଣ ଦାସାନାଂ ଅଗ୍ରଣୀର୍ଯୋଗ ଭାସ୍କର। ନାରଦଜୀ ଯିଏକି ବିରକ୍ତ ମାନଙ୍କର ଶିରୋମଣି, ବୈରାଗୀ ମାନଙ୍କର ଯିଏ ଶିରୋମଣି, ବୈରାଗ୍ୟମାନଙ୍କର ଯିଏ ଶିରୋମଣି, ସିଏ ହେଉଛନ୍ତି ନାରଦଜୀ। ଏବଂ ଶ୍ରୀକୃଷ୍ଣ ଦାସ ମାନଙ୍କ ମଧ୍ୟରେ ଯିଏ ସର୍ବଶ୍ରେଷ୍ଠ ଅଗ୍ରଣୀ ଏବଂ ଭକ୍ତି ଯୋଗର ଯିଏ ଭାସ୍କର, ନିରନ୍ତର ଯାହାଙ୍କର ବୀଣାବାଦନ ପୂର୍ବକ ନାରାୟଣ ନାରାୟଣ କୀର୍ତ୍ତନ ଯିଏ କରୁଛନ୍ତି, ନିରନ୍ତର ଯାହାଙ୍କ ମୁଖରେ ଭଗବାନ ନାମ ଉଚ୍ଚାରିତ ହଉଛି ଏବଂ ଯିଏ ତାଙ୍କୁ ପ୍ରାପ୍ତ ହେଇଗଲା, ନାରଂ ଦଦାତି ଇତି ନାରଦ, ନାରଂ ଦଦାତି, ଯିଏ ତାଙ୍କୁ ପ୍ରାପ୍ତ ହେଇଗଲେ ତାଙ୍କୁ ଯିଏ ଭକ୍ତି ପ୍ରଦାନ କରନ୍ତି, ଯିଏ ତାଙ୍କୁ ପ୍ରାପ୍ତ ହେଇଗଲା ତାଙ୍କୁ ଜ୍ଞାନ ପ୍ରଦାନ କରନ୍ତି, ଭଗବତ ଜ୍ଞାନ ପ୍ରଦାନ କରନ୍ତି। ଧ୍ରୁବ ତାଙ୍କୁ ପ୍ରାପ୍ତ ହେଇଗଲେ ରାସ୍ତାରେ, ଧ୍ରୁବଙ୍କୁ ସେ ଭଗବତ ପ୍ରାପ୍ତିର ମାର୍ଗ ବତେଇ ଦେଲେ ଯେ ଧ୍ରୁବ ସାକ୍ଷାତ ଭଗବାନଙ୍କୁ ଦର୍ଶନ କଲେ 6 ବର୍ଷ ବୟସରେ। ପ୍ରହ୍ଲାଦ ଯିଏକି ତାଙ୍କ ମାତାଙ୍କୁ ଜ୍ଞାନ ଦେଲେ, ମାତା କୟାଧୁଙ୍କୁ ପ୍ରହ୍ଲାଦ ଯିଏକି ମାତୃ ଗର୍ଭରେ ରହିଥିଲେ, କେବଳ ସେ ଜାଣିଛନ୍ତି ଏଇ ଯୋଉ ମାତୃ ଗର୍ଭରେ ରହିଛନ୍ତି ଇଏ ସାଧାରଣ ଇଏ ଆତ୍ମା ନୁହଁ, ଇଏ ମହାନ ବହୁତ ବହୁତ ବଡ ଭକ୍ତ ଜଣେ ଙ୍କ ଗର୍ଭରେ ସେ ବିରାଜମାନ କରିଛନ୍ତି। ତେଣୁ ମାତାଙ୍କୁ ସେ ଭଗବତ ଜ୍ଞାନ ଉପଦେଶ କଲେ, ଗର୍ଭରେ ଥାଇକି ପ୍ରହ୍ଲାଦ ସେଇ ଭଗବତ ଜ୍ଞାନକୁ ସେ ଗ୍ରହଣ କଲେ ଏବଂ ସିଏ ଖମ୍ବରୁ ସାକ୍ଷାତ ଭଗବାନ ପ୍ରକଟ ହେଇକି ଦର୍ଶନ ଦେଲେ। ଯିଏ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରୁଥିଲେ, ଯେଉଁ ପ୍ରହ୍ଲାଦଙ୍କୁ ତାଙ୍କ ପିତା କେତେ କଷ୍ଟ ଦେଲେ ଯେ ତୁ ହରିନାମ କରନା, ହରିନାମ ତ୍ୟାଗ କର, ହରିନାମ ତୁ କରନା, କେତେ କଷ୍ଟ ତାଙ୍କୁ ଦେଲେ। ତାଙ୍କୁ ଗଭୀର ଜଳ ଭିତରେ ଫିଙ୍ଗି ଦେଲେ, ତାଙ୍କୁ ପର୍ବତ ମସ୍ତକରୁ ଫିଙ୍ଗି ଦେଲେ, ତାଙ୍କୁ ରାଜପ୍ରାସାଦ ଉପରୁ ଫିଙ୍ଗି ଦେଲେ, ହସ୍ତି ଦନ୍ତା ହସ୍ତି, ବଡ ବଡ ଦନ୍ତା ହସ୍ତି ଛାଡ଼ିଲେ ମାରିବା ପାଇଁ, ବିଷଧର ସର୍ପମାନ ଛାଡ଼ିଦେଲେ ତାଙ୍କୁ ମାରିବା ପାଇଁ, ବିଷ ପିଇବାକୁ ଦେଲେ, ଅଗ୍ନି ଉତ୍ତପ୍ତ ତୈଳ କୁଣ୍ଡରେ ତାଙ୍କୁ ନିକ୍ଷେପ କଲେ। କିନ୍ତୁ ନାମ ପ୍ରଭାବରେ, ଭଗବାନଙ୍କ ଭକ୍ତି ପ୍ରଭାବରେ ତାଙ୍କର ମୃତ୍ୟୁ ହେଇପାରିଲା ନାହିଁ। ହିରଣ୍ୟକଶିପୁ ଚିନ୍ତା ହେଇଗଲା, ଯେତେ ଛୋଟ ପିଲା ତାଙ୍କୁ କିନ୍ତୁ ମୁଁ ମାରିପାରୁନାହିଁ। ତ ସେ କହିଲେ, ତମ ହରି କେଉଁଠି? ନା ସବୁଠି। ତାଙ୍କ ଭିତରେ ତାଙ୍କ ଦୃଷ୍ଟି ଭକ୍ତିମୟ ହେଇଯାଇଥିଲା, ପ୍ରେମମୟ ହେଇଯାଇଥିଲା। ତେଣୁ ସେ ଯୋଉଠି ଦେଖୁଥିଲେ ସବୁଠି ପ୍ରଭୁଙ୍କୁ ସେ ଦର୍ଶନ କରୁଥିଲେ। ତାଙ୍କର ଦୃଷ୍ଟି ଭଗବତମୟ ହେଇଯାଇଥିଲା। ଆମେ ଯେତେବେଳେ ନିରନ୍ତର ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ନାମ ଜପ କରିବା, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ନିରନ୍ତର ଆମେ ପ୍ରଭୁଙ୍କ ସହିତ ଯୁକ୍ତ ହବା। ଅନନ୍ୟ ଚିନ୍ତୟିତ ମାଂ ଯେ ଜନଃ ପର୍ଯୁପାସତେ ତେଷାଂ ନିତ୍ୟଂ ଅଭିଯୁକ୍ତାନାଂ ଯୋଗକ୍ଷେମಂ ବହାମ୍ୟହम्। ଅନନ୍ୟ ଭାବରେ ଯେ ମୋର ଚିନ୍ତନ କରେ, ନିରନ୍ତର ଆମେ ଯେତେବେଳେ ପ୍ରଭୁଙ୍କର ଚିନ୍ତନ କରିବା, ଆମର ସମସ୍ତ ଇନ୍ଦ୍ରିୟ ଶୁଦ୍ଧ ହେଇଯିବ। ବାଣୀ ଗୁଣାନୁକଥନେ, ବାଣୀ ଗୁଣାନୁକଥନେ ଶ୍ରବଣୋ କଥାୟ ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋନ୍ନଃ ସ୍ମୃତ୍ୟା ଶିରସ୍ତବ ନିବାସ ଜଗତ ପ୍ରଣାମି ଦୃଷ୍ଟି ସତାಂ ଦର୍ଶନେସ୍ତୁ ଭବତନୁନା। ଏ ବାଣୀରେ ଭଗବାନଙ୍କର ଗୁଣ ନାମ କୀର୍ତ୍ତନ କରିବା। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟ, କର୍ଣ୍ଣରେ ଆମେ ପ୍ରଭୁଙ୍କର କଥା, ନାମ, ମହିମା, ଯଶ ଶ୍ରବଣ କରିବା। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟାଂ ହସ୍ତୌ ଚ କର୍ମସୁ, ଏ ହସ୍ତରେ ଆମେ ଭଗବାନଙ୍କର ସେବା କରିବା, ଭଗବାନଙ୍କର ମନ୍ଦିର ଆଦି ମାର୍ଜନ କରିବା, ଯେକୌଣସି କର୍ମ ବି କରିବା, ସତ୍କର୍ମ କରିବା ଏ ହସ୍ତରେ, ଅସତ୍କର୍ମ ଆମେ କିଛି କରିବା ନାହିଁ। ଶାସ୍ତ୍ର ଯୋଉ ନିଷେଧ କରିଛି ସେ କର୍ମ କରିବା ନାହିଁ। କୌଣସି ପାପ କର୍ମ ଏଇ ହସ୍ତରେ ଆମେ କରିବା ନାହିଁ। କୌଣସି ହିଂସା କର୍ମ ଏଇ ହସ୍ତରେ କରିବା ନାହିଁ।
ଏ ହସ୍ତରେ, ତାହେଲେ ଏ ହସ୍ତ ଶୁଦ୍ଧ ହବ, ପବିତ୍ର ହବ। ଏ ହସ୍ତରେ ଯଦି ଅସତ୍ କର୍ମ ଆମେ କରୁଛେ, ତାହେଲେ ଏ ହସ୍ତ ଅପବିତ୍ର। ତେଣୁ ଏ ହସ୍ତ ପବିତ୍ରତା, ହସ୍ତୌଚ କର୍ମସୁ ମନସ୍ତବ ପାଦୟୋର୍ନଃ। ଏ ମନରେ ଆମେ ପ୍ରଭୁଙ୍କର ସ୍ମରଣ କରିବା, ପ୍ରଭୁଙ୍କର ଚିନ୍ତନ କରିବା। ଏ ମନରେ ବୃଥା ଚିନ୍ତା କରିବା ନାହିଁ। ଆମେ ଅନେକ ସମୟରେ ପରନିନ୍ଦା, ପର ଚର୍ଚ୍ଚା ଭିତରେ ଚିନ୍ତନ କରିକି, ଅସତ ବିଷୟ ଚିନ୍ତନ କରିକି ଆମେ ଅନେକ ସମୟ ନଷ୍ଟ କରିଦଉଛେ। ନା, ପ୍ରଭୁଙ୍କ ଚିନ୍ତନ କରିବା ଏଇ ମନରେ। ଆମେ ଏଇ ମନରେ ପ୍ରଭୁଙ୍କ ଚିନ୍ତନ କରିବା, ତାହେଲେ ଶ୍ରୁତ୍ୟାଂ ଶିରସ୍ତବ ନିବାସ ଜଗତ ପ୍ରଣାମ। ଏଇ ଶିରକୁ, ଏ ସମସ୍ତ ଜଗତ ହଉଛି ପ୍ରଭୁଙ୍କର ନିବାସ ସ୍ଥାନ। ଭଗବାନ ସର୍ବତ୍ର ବିଦ୍ୟମାନ। ତେଣୁ ଏଇ ଶିରକୁ ଆମେ ପ୍ରଭୁଙ୍କୁ ପ୍ରଣାମରେ ଲଗେଇବା, ତାହେଲେ ଏସବୁ ଶୁଦ୍ଧ ହବ। ସମସ୍ତ କର୍ଣ୍ଣ, ବାଣୀ, ମନ ଏସବୁ ଶୁଦ୍ଧ ହବ। ଆମେ ଯଦି ଅସତ୍ କଥା ଶୁଣିବା, ଅସତ୍ ସଙ୍ଗ କରିବା, ଅସତ୍ ସଙ୍ଗ ଶୁଣିବା, ଅସତ୍ କଥା ଶୁଣିବା, ଆମେ ପାପ କାର୍ଯ୍ୟରେ ଆମେ ଯଦି ଲିପ୍ତ ହବା, ଆମେ ଯଦି କୁକାର୍ଯ୍ୟରେ ଲିପ୍ତ ହବା, ତାହେଲେ ଆମ ହୃଦୟ ଶୁଦ୍ଧ ହବନି, ଆମ ଇନ୍ଦ୍ରିୟ ଶୁଦ୍ଧ ହବନି, ମନ ଶୁଦ୍ଧ ହବନି। ସେ ମନ ମନ୍ଦିରରେ ଆମେ ଭଗବାନଙ୍କୁ ଅନୁଭବ କରିପାରିବା ନାହିଁ। ହୃଦୟ ମନ୍ଦିରରେ ଭଗବାନଙ୍କୁ ଅନୁଭବ କରିପାରିବା ନାହିଁ। ଆମେ ଯେତେ ଅଧିକ ଭଗବାନଙ୍କର କଥା କହିବା, ଯେତେ ଅଧିକ ଭଗବାନଙ୍କର ଚିନ୍ତନ କରିବା, ଯେତେ ଭଗବାନଙ୍କ କଥା ଶୁଣିବା, ଯେତେ ଭଗବାନଙ୍କୁ ଆମେ ସ୍ମରଣ କରିବା, ତାହେଲେ ଆମର ମନ ଇନ୍ଦ୍ରିୟ ସବୁ ଶୁଦ୍ଧ ହବ, ପବିତ୍ର ହବ ଏବଂ ତାପରେ ଆମର ଦୃଷ୍ଟି ଭଗବତମୟ ହେଇଯିବ। ପ୍ରହ୍ଲାଦ ଏତେ ହରିନାମ କରିଥିଲେ, ଏତେ ହରିଙ୍କର ଚିନ୍ତନ କରିଥିଲେ ଏବଂ ଗୁରୁଙ୍କର ଜ୍ଞାନକୁ, ସେ ଯୋଉ ମାତୃ ଗର୍ଭରେ ନାରଦୀ ଯୋଉ ଜ୍ଞାନ ଦେଇଥିଲେ, ଉପଦେଶ ଦେଇଥିଲେ, ଗୁରୁ ଯୋଉ ଉପଦେଶ ଦେଇଥିଲେ, ସେ ଉପଦେଶକୁ ସିଏ ସାଧନା କରୁଥିଲେ, ପାଳନ କରୁଥିଲେ ନିରନ୍ତର। ତାଙ୍କ ପିତା ମାତା କେତେ, ମାତା ତ ନୁହଁ, ମାତା ସ୍ନେହ କରୁଥିଲେ, ପିତା ବହୁତ କଷ୍ଟ ଦଉଥିଲେ ହରିନାମ କର। କିନ୍ତୁ ଦେଖ, ଆମକୁ କେହି କଷ୍ଟ ଦଉଛି ହରିନାମ କରିବାକୁ? ଆମକୁ କେହି ବାଡଉଛି ଯେ ତୁ ହରିନାମ କରିବୁ ଯଦି ତତେ ଆମେ ମାରି ଦିଆଯିବ ତତେ? ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ରରେ ତାଙ୍କୁ ଦିଆଯାଇଛି, ତାଙ୍କୁ ପ୍ରହାର କରାଯାଇଛି, ମାରିବା ପାଇଁ ବହୁ ପ୍ରଚେଷ୍ଟା କରାଯାଇଛି, କିନ୍ତୁ ତାର ଶରୀରକୁ କେହି ସ୍ପର୍ଶ କରିପାରିନାହାନ୍ତି। କାରଣ ନାମ ପ୍ରଭାବରେ ସେ ଶରୀର ଏତେ ଦିବ୍ୟ ହେଇଯାଇଥିଲା, ସର୍ବତ୍ର ସେ ଅସ୍ତ୍ରଶସ୍ତ୍ର ଭିତରେ ବି ସେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ସେ ଅସ୍ତ୍ର ସ୍ପର୍ଶ କରିପାରୁନଥିଲା ତାଙ୍କ ଶରୀର। ଅଗ୍ନି ତାଙ୍କ ପାଇଁ ପୁଷ୍ପ ସମ କୋମଳ ହେଇଯାଇଥିଲା ନାମର ପ୍ରଭାବ। ତାଙ୍କ ପିତା ତାଙ୍କୁ ମାରିବାକୁ ବହୁ ପ୍ରଚେଷ୍ଟା କରୁଥିଲେ, ତୁ ହରିନାମ ତ୍ୟାଗ କର। କିନ୍ତୁ ଆମକୁ କେହି କହୁନାହାନ୍ତି ଯେ ହରିନାମ ତ ତ୍ୟାଗ କରିବନି, କିନ୍ତୁ ଆମେ ବୃଥା କଥା ଚର୍ଚ୍ଚା କରିକି ହରିନାମ ଆମେ କରୁନେ, ହରିଙ୍କର ସ୍ମରଣ କରୁନେ। ନାମ ଜପ କର, ନାମ କୀର୍ତ୍ତନ କର। ଯେତେବେଳେ ସବୁ ଅଛନ୍ତି, ସାଙ୍ଗସାଥି ଅଛନ୍ତି, କୀର୍ତ୍ତନ କର। କେହି ନାହାନ୍ତି, ବାସ୍ କୃଷ୍ଣ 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 କୃଷ୍ଣ, ରାମ ରାମ, ଯୋଉ ନାମ ପ୍ରିୟ, ହରି ହରି, ଯୋଉ ରାମ, ବାସ୍ କୃଷ୍ଣ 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 କୃଷ୍ଣ, ରାମ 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 ଜପ କର। ଏଥିରେ ଅନନ୍ତ ଶକ୍ତି। ଏ ସବୁ ଗୋଟିଏ ଗୋଟିଏ ନାମ ଏ ପରମ ଧନ, ଏ ସାଥିରେ ସବୁ ଯିବ, ଏ ଗୋଟେ ନଷ୍ଟ ହବନି। ଭଗବାନଙ୍କର ନାମ ହଉଛି ଅକ୍ଷୟ, ଏ କ୍ଷୟ ହବନି। କିନ୍ତୁ ଏଇ ଜନ୍ମରେ ଆମେ ଯଦି ଈଶ୍ୱରଙ୍କୁ ଉପଲବ୍ଧି କରିବା, ଆମର ମୃତ୍ୟୁ ନ ହଉଣୁ ଆମେ ଏଇ ଜୀବନ ଥାଉ ଥାଉ ଆମେ ଯଦି ଈଶ୍ୱରକୁ ଉପଲବ୍ଧି କରିବା, ଭଗବାନଙ୍କର ଭକ୍ତିକୁ ଯଦି ଆମେ ଉପଲବ୍ଧି କରିବା, ଭଗବାନଙ୍କୁ ଯଦି ଆମେ ସର୍ବତ୍ର ଉପଲବ୍ଧି କରିବା, ସେଥିପାଇଁ ଆମକୁ ଶାସ୍ତ୍ର ଉଚିତ ମାର୍ଗରେ ଯିବାକୁ ପଡିବ। ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ। ଆମ ଶାସ୍ତ୍ର ଯୋଉ ନିଷେଧ କରିଛି, ଅନ୍ୟର ନିନ୍ଦା କରିବା, ଅନ୍ୟର ଉନ୍ନତି ଦେଖିକି ଈର୍ଷା କରିବା, ବହୁତ ବଡ ଖତରନାକ ଜିନିଷ। ଅନ୍ୟର ସମ୍ପତ୍ତି ଦେଖିକି ଅନ୍ୟର ଉନ୍ନତି ହଉଛି ନିଜ ଭିତରେ ଜଳନ ସୃଷ୍ଟି ହବା, ବହୁତ କ୍ଷତିକାରକ। ଅନ୍ୟର ଗୁଣକୁ ଦେଖିକି ନିଜ ଭିତରେ ଅସହ୍ୟ ହବା, ଇଏ ବହୁତ କ୍ଷତିକାରକ। ସମସ୍ତଙ୍କ ଭିତରେ ପ୍ରଭୁଙ୍କୁ ଦେଖିବା। ଯଦି ଆମେ ସମସ୍ତଙ୍କ ଭିତରେ ପ୍ରେମ ଆସୁନି, ମୁଁ କଣ କରୁଛି, ଆଉ ଜଣେ ଯଦି ମୋଠୁ ଭଲ କରିଦେଲା ତା ପ୍ରତି ଜଳିବା, ଇଏ ବହୁତ କ୍ଷତିକାରକ। ଏଥିରେ ଆମେ ପ୍ରଭୁକୁ ଉପଲବ୍ଧି କରିପାରିବାନି। ଭଗବାନ ଏଥିରେ ଖୁସି ନୁହଁ। ଆମର ହୃଦୟ କେତେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ, ଏସବୁରୁ ଆମେ କେତେ ନିର୍ମଳ ହବା। ପରମାରାଧ୍ୟ ଗୁରୁଦେବ ଲେଖିଲେ, ଅନୁକୂଳେ ଅନୁରାଗ, ପ୍ରତିକୂଳେ ଦ୍ୱେଷ, ଏଇ ରାଗ ଦ୍ୱେଷ ହେତୁ ଘୁଚେ ନା ସଂସାର। ଏଇ ଯୋଉ ରାଗ ଆଉ ଦ୍ୱେଷ ହେତୁରୁ ଆମର ସଂସାର ବନ୍ଧନ ଦୂର ହେଇପାରୁନାହିଁ। କାହିଁକି ନା ଆମେ ଅନୁକୂଳରେ ଆମେ ଅନୁରାଗ କରୁଛେ, ପ୍ରତିକୂଳରେ ଆମର ଦ୍ୱେଷ ସୃଷ୍ଟି ହଉଛି। ଅର୍ଥାତ୍ କେହି ଯଦି ଆମକୁ ସମ୍ମାନ ଦେଇଦେଲା, ଆମେ ଭାରି ଖୁସି ହେଇଗଲେ। ଯଦି ଆମକୁ କେହି ସମ୍ମାନ ନଦେଲା, ଆମେ ତାକୁ ଦ୍ୱେଷ କରିବାକୁ ଆରମ୍ଭ କରିଦେଲେ। ଆମର ଯଦି ଇଚ୍ଛା ଜଣେ ପୂର୍ଣ୍ଣ କରିଦେଲା, ଆମେ ତାପରେ ଭାରି ଖୁସି ହେଲେ, ହଁ, ବଢିଆ ଲୋକଟିଏ, ଯଦି ଆମ ଇଚ୍ଛା ପୂର୍ଣ୍ଣ ନ ହେଇପାରିଲା, ଆମେ ତାକୁ ଦ୍ୱେଷ କଲେ ନା। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି। ଅନୁକୂଳ ବ୍ୟବହାରରେ ଆମ ଭିତରେ କୌଣସି ହର୍ଷ ହବ ନାହିଁ ଏବଂ ପ୍ରତିକୂଳ ବ୍ୟବହାରରେ ଆମ ଭିତରେ କୌଣସି ଦ୍ୱେଷ ସୃଷ୍ଟି ହବ ନାହିଁ। ଆମେ ସବୁ ଭିତରେ ପ୍ରଭୁକୁ ଦେଖିବା। ମୋ ପ୍ରଭୁ ବା ମୋରି ପ୍ରଭୁ ସେଠି ବସିଛି, ମୁଁ ତାକୁ କେମିତି ଦ୍ୱେଷ କରିବି? ମୁଁ ଯଦି ତାକୁ ଦ୍ୱେଷ କଲି ତ ପ୍ରଭୁକୁ ଦ୍ୱେଷ କଲି ନା। ସମସ୍ତଙ୍କ ହୃଦୟ ମନ୍ଦିର ଭିତରେ ମୋର ପ୍ରଭୁ ଅଛନ୍ତି। ଈଶ୍ୱରଂ ସର୍ବଭୂତାନାଂ ହୃଦି ଅର୍ଜୁନ ତିଷ୍ଠତି ଭାବୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଭଗବାନ ସମସ୍ତଙ୍କ ଭିତରେ ବସିଛନ୍ତି। ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରಂ। ସମସ୍ତଙ୍କ ହୃଦୟ ଭିତରେ ସେ ପରମେଶ୍ୱର ଭଗବାନ ବିରାଜମାନ କରିଛନ୍ତି। ତେଣୁ ମୁଁ କାହାକୁ ଦ୍ୱେଷ କରିପାରେ? ପ୍ରଭୁଙ୍କୁ ଦ୍ୱେଷ କରେ। ତେଣୁ ସର୍ବତ୍ର ପ୍ରହ୍ଲାଦଜୀ ଦେଖ, ତାଙ୍କର ସବୁଠୁ ବଡ ଜିନିଷ, ତାଙ୍କୁ ଯୋଉ ଗୁରୁ ଷଣ୍ଢ ଅମର୍କ ତାକୁ ପାଠ ପଢଉଥିଲେ, କିନ୍ତୁ ଇଏ ହରିନାମ କରୁଛନ୍ତି, ହରି କୀର୍ତ୍ତନ କରୁଛନ୍ତି। ତେଣୁ ତାଙ୍କୁ ବିଭିନ୍ନ ପ୍ରକାର ମାରିବାକୁ ଚେଷ୍ଟା କରାଗଲା, କିନ୍ତୁ ସିଏ କୌଣସି ପ୍ରକାର ତାଙ୍କୁ କେହି ମାରିପାରିଲେ ନାହିଁ। ତେଣୁ ଷଣ୍ଢ ଅମର୍କ ସେ ଦୁଇ ଜଣ ହିରଣ୍ୟକଶିପୁ କହିଲେ, ଆମ ପାଖରେ ବିଭିନ୍ନ ମାରଣ ତାରଣ ସବୁ ବିଦ୍ୟା ଆମେ ସବୁ ଜାଣିଛୁ, ମାରଣ ବିଦ୍ୟା ଅଛି, ମାରଣ ତାରଣ ଉଚ୍ଚାଟନ ଏହା ସବୁ ବିଦ୍ୟା ଆମେ ସବୁ ଜାଣିଛୁ। ମାରଣ ବିଦ୍ୟା ପ୍ରୟୋଗ କରିକି ମାରିପାରିବା। ମାରଣ ବିଦ୍ୟା କଣ ନା କୃତ୍ୟା ଉତ୍ପନ୍ନ, ମନ୍ତ୍ର ଦ୍ୱାରା ଗୋଟେ କୃତ୍ୟା ଉତ୍ପନ୍ନ କରିବେ। ଗୋଟେ କୃତ୍ୟା, ଗୋଟେ ଆସୁରିକ ଶକ୍ତି, ଗୋଟେ ପୈଶାଚିକ ଶକ୍ତି, ତାକୁ ଉତ୍ପନ୍ନ କରିକି ଆମେ ମାରିଦେବା। ବିଭିନ୍ନ ମନ୍ତ୍ର ପ୍ରୟୋଗ କରିକି କୃତ୍ୟାକୁ ଉତ୍ପନ୍ନ କଲେ, କିନ୍ତୁ ସେ କୃତ୍ୟା ପ୍ରୟୋଗରେ ତାର ଗୋଟେ ଦୁଷ୍ପରିଣାମ ଅଛି। କୃତ୍ୟା ଯଦି ତୁମେ ପ୍ରୟୋଗ କରିବ, ସେ କୃତ୍ୟା ଯଦି ଯାହା ଉପରେ ପ୍ରୟୋଗ କରିବ, କୌଣସି ପ୍ରକାର ଯଦି ସେ ସେଠୁ ପ୍ରତ୍ୟାବର୍ତ୍ତନ କଲା, ଅର୍ଥାତ୍ ତାର ଯଦି ଶକ୍ତି ଅଧିକା ହେଇଥିବ, କୃତ୍ୟା ଯଦି କୌଣସି ମତେ ଫେରିଲା, ତାହେଲେ ଯିଏ ତାକୁ ପ୍ରେରଣ କରିଥିବ ତାକୁ ମାରିଦବ। ପ୍ରହ୍ଲାଦ ଯିଏକି ଅଜାତ ଶତ୍ରୁ, ନିର୍ବୈରଂ ସର୍ବଭୂତେଷୁ ଯ ସ ମାମେତି ପାଣ୍ଡବ। ଭଗବାନ ଗୀତାରେ କହୁଛନ୍ତି ନିର୍ବୈର, ତା ଭିତରେ ବୈରୀ ଭାବ ନାହିଁ। ପ୍ରହ୍ଲାଦ ଏତେ ମହାନ ଥିଲେ, ଜଗତରେ କାହାରି ପ୍ରତି ବୈରୀ ଭାବ ନଥିଲା, କାହାରି ପ୍ରତି ଶତ୍ରୁ ଭାବ ନଥିଲା, ସମସ୍ତେ ତାଙ୍କର ମିତ୍ର, ଜଗତରେ କେହି ବି ତାଙ୍କର ଶତ୍ରୁ ନଥିଲେ। ଏତେ ମହାନ ସେ ଥିଲେ। ନିର୍ବୈର ସର୍ବଭୂତେଷୁ, କାହାରି ପ୍ରତି ତାଙ୍କର ବୈରୀ ଭାବ ନଥିଲା, ଶତ୍ରୁତା ନଥିଲା। ସମସ୍ତଙ୍କ ଭିତରେ ତ ପ୍ରଭୁକୁ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ନିଜ ପ୍ରଭୁମୟ ଦେଖି ଜଗତ କେହି ସନ କରେ ବିରୋଧ। ମୁଁ କାହା ସାଙ୍ଗରେ ବିରୋଧ କରିବି? ମୋ ପ୍ରଭୁ ଅଛନ୍ତି ନା, ସମସ୍ତଙ୍କ ଭିତରେ ମୋ ପ୍ରଭୁ ହିଁ ଅଛି, ମୁଁ ବିରୋଧ କାହାକୁ କରିବି? ତେଣୁ ସେ ପ୍ରହ୍ଲାଦ ତାଙ୍କ ଭିତରେ କାହା ପ୍ରତି ଶତ୍ରୁଭାବ ନାହିଁ, ଭଗବାନଙ୍କର ପରମ ଭକ୍ତ। କୃତ୍ୟା ଯାଇକି ତାଙ୍କୁ କଣ ମାରିବ? କୃତ୍ୟା ଯାଇକି ତାଙ୍କୁ ପ୍ରଦକ୍ଷିଣ କଲା। ହରିଭକ୍ତ ନା, ହରିଭକ୍ତ କୃତ୍ୟା ଯାଇ କଣ କରିବ? ଯିଏ ସ୍ୱୟଂ ଭଗବାନ ଶ୍ରୀହରିଙ୍କର ଆଶ୍ରିତ, ଭଗବାନ ଶ୍ରୀକୃଷ୍ଣଙ୍କର ଯିଏ ଚରଣାଶ୍ରିତ, ତାକୁ କୋଉ ଶକ୍ତି କଣ କରିପାରିବ? ଭଗବାନଙ୍କର ଯିଏ ଚରଣାଶ୍ରିତ, ଭୂତ ପ୍ରେତ ପିଶାଚ ମାରିଣୀ ଡାକିନି ପିଶାଚ କଣ କିଏ କଣ କରିବ? ମାରଣ ତାରଣ କୋଉ ବିଦ୍ୟା କଣ କରିବ? କେହି କିଛି କରିପାରିବେ। ଅନନ୍ତ ଶକ୍ତି ମୟ ହଉଛନ୍ତି ସାକ୍ଷାତ ଭଗବାନ, ତାଙ୍କର ଚରଣାଶ୍ରିତ। ପ୍ରହ୍ଲାଦ କୃତ୍ୟା ପ୍ରୟୋଗ କଲେ, ପ୍ରହ୍ଲାଦ ଭଗବାନଙ୍କୁ ସ୍ମରଣ କଲେ, ଭଗବାନଙ୍କ ନାମ ସ୍ମରଣ କଲେ, ହରି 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 ସ୍ମରଣ କଲେ। କୃତ୍ୟା ଆସିକି ପ୍ରଣାମ କରିକି ଫେରିଗଲା। ଫେରିଲେ ତ ଫେରିବନି, ଯିଏ ପ୍ରେରଣା କରିଥିବ ତାକୁ ମାରିଦବ। ଯୋଉ ଷଣ୍ଢ ଅମର୍କ ତାଙ୍କୁ ପ୍ରୟୋଗ କରିଥିବ ତାକୁ ଯାଇ ମାରିଦବ। ଦେଖନ୍ତୁ, ଜଣେ ଭକ୍ତର ହୃଦୟ ଦେଖନ୍ତୁ କିପରି, କେତେ ନିର୍ଭୟତା ତାଙ୍କ ଭିତରେ। ତେଣୁ ଜଣେ ସାଧାରଣ ଲୋକର କଣ ହବ? ମତେ ଜଣେ ମାରିଛି ମାନେ, ମତେ ଜଣେ ଗୋଟେ ଚାପଡ଼ ମାରିଛି ମାନେ ମୁଁ ପାଞ୍ଚଟା ଚାପଡ଼ ମାରିଲେ ଯାଇକି ମୋର କ୍ରୋଧ ମୋର ଦୂର ହବ ବା ଠିକ ପ୍ରତିଶୋଧଟା ମୁଁ ନେବି। ମତେ ଜଣେ ଏତିକି କଷ୍ଟ ଦେଇଛି ମାନେ ତାର ଡବଲ କଷ୍ଟ ହେଇଗଲେ ଯାଇକି ମୋ ପାଇଁ ଦୁଃଖ ଦୂର ହବ। ତ ପ୍ରହ୍ଲାଦଜୀ ଦେଖନ୍ତୁ, ପ୍ରହ୍ଲାଦଜୀ ଗୁରୁ ମୃତ୍ୟୁବରଣ କରିଛନ୍ତି। ପ୍ରହ୍ଲାଦଜୀ କହୁଛନ୍ତି, ଆହା, ଜଗତରେ ନିନ୍ଦା ହବ ଯେ ପ୍ରହ୍ଲାଦଜୀ ଶିଷ୍ୟ ପାଇଁ ତାଙ୍କ ଗୁରୁ ମୃତ୍ୟୁବରଣ କଲେ, ଗୁରୁ ହତ୍ୟା ଦୋଷ ମତେ ଲାଗିଯିବ। ଭଗବାନ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯଦି ଆପଣଙ୍କ ଚରଣରେ ବାସ୍ତବିକ ମୋର ଯଦି ଭକ୍ତି ରହିଛି, ଶୁଦ୍ଧ ଭକ୍ତି ଯଦି ଅଛି ଆପଣଙ୍କ ଚରଣରେ, ତାହେଲେ ମୋ ଗୁରୁମାନେ ଜୀବିତ ହୁଅନ୍ତୁ। ଗୁରୁମାନେ ଜୀବିତ ହଉଛନ୍ତି। ପ୍ରଭୁ ପ୍ରାର୍ଥନା, ପ୍ରଭୁ ଜୀବନ ଦାନ ସହିତ ତାଙ୍କ ମତିକି ଶୁଦ୍ଧ କରିଦିଅନ୍ତୁ, ହୃଦୟକୁ ଶୁଦ୍ଧ କରିଦିଅନ୍ତୁ, ଆପଣଙ୍କ ଚରଣରେ ଯେମିତି ତାଙ୍କର ଅଖଣ୍ଡ ପ୍ରୀତି ହଉ। ତ ଗୁରୁ ଷଣ୍ଢ ଅମର୍କ ପୁଣି ଜୀବନ ପୁଣି ପୁନର୍ଜୀବନ ସେ ପାଉଛନ୍ତି। ପୁନର୍ଜୀବନ ପାଇକି ସିଏ ଭକ୍ତ ପ୍ରହ୍ଲାଦଙ୍କ ସହିତ ମିଶିକି ହରି କୀର୍ତ୍ତନ କରୁଛନ୍ତି। ସିଏ ବି ମିଶି ଯାଇଛନ୍ତି। ହିରଣ୍ୟକଶିପୁ କହିଲେ, ଆରେ ଇଏ ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ମାରିଦେବି, ଇଏ କଣ, ଇଏ ବି ହରି କୀର୍ତ୍ତନ କଲେଣି। ତେଣୁ ଭକ୍ତର ପ୍ରଭାବ, ସବୁ ଅସୁର ବାଳକ ସମସ୍ତେ ମିଶିକି ହରି କୀର୍ତ୍ତନ କରୁଛନ୍ତି। ତେଣୁ ଜଣେ ସାଧାରଣ ବ୍ୟକ୍ତି ସେ କଣ କରେ ନା, ଯୋ କବୀର ସାହେବଙ୍କର ଗୋଟେ ବଢିଆ ପଦ ଅଛି, "जो ତୁମେ କଣ୍ଟା ବୁଏ ତାଇ ତୁମେ ଫୁଲେ ପୂଜା।" ଅର୍ଥାତ୍ ଯଦି ତୁମ ପାଦରେ କିଏ କଣ୍ଟା ଫୁଟଉଛି, ତୁମେ ତାକୁ ଫୁଲରେ ପୂଜା କର। ଏ ହଉଛି ଭକ୍ତର ସ୍ୱଭାବ। ମନୁଷ୍ୟତା ହଉଛି କଣ ନା, ଜଣେ ଯଦି ଭୁଲ କରିଛି ତାକୁ କ୍ଷମା କରିଦେବା, ଏଇଟା ହଉଛି ମନୁଷ୍ୟତା। ପଶୁତା କଣ? ଗୋଟିଏ ପାହାର ଜଣେ ଦେଲା, ପାଞ୍ଚଟା ପାହାର ତାକୁ ଦିଅ। ଜଣେ କାମୁଡ଼ିଲା, ତାକୁ ଆହୁରି ଆହୁରି ଅଧିକା କାମୁଡ଼ି ଦିଅ। ଇଏ ହଉଛି ପଶୁତା। ମାନବିକତା ହଉଛି ଯେ ଜଣେ କ୍ଷମା କରିବା। କିନ୍ତୁ ଯୋଉ ସାଧୁତା, जो ତୁମେ କଣ୍ଟା ବୁଏ ତାଇ ତୁମେ ଫୁଲେ ପୂଜ। ଯଦି ତୁମ ପାଦରେ କିଏ କଣ୍ଟା ଫୁଟୁଛି, ତାକୁ ତୁମେ ଫୁଲରେ ପୂଜା କର। ପ୍ରହ୍ଲାଦ ଯିଏ ତାଙ୍କ ଗୁରୁ ଅନ୍ୟ କେହି ହେଇଥିଲେ, ଆରେ ଇଏ କୋଉ ଗୁରୁ, ଇଏ ମତେ ମାରିବା ପାଇଁ କୃତ୍ୟା ସୃଷ୍ଟି କରିଥିଲେ, ଏମାନଙ୍କର ବିନାଶ, ଏମାନେ ମରିଯାଆନ୍ତୁ, ସନ୍ତୁଷ୍ଟ ଖୁସି ହେଇଯିବା କଥା, ଯାହା ହଉ ଏଇମାନେ ହିଁ ମରିଗଲେ। କିନ୍ତୁ ଦୁଃଖ ତାଙ୍କର ହଉଛି, ଆରେ ଗୁରୁ ହତ୍ୟା ଦୋଷ ମତେ ଲାଗିଯିବ ପ୍ରଭୁଙ୍କ ପ୍ରତି। ଯଦି ଶୁଦ୍ଧ ଭକ୍ତି ମୋର ଆପଣଙ୍କ ଚରଣରେ ରହିଛି, ତାହେଲେ ଗୁରୁ ପୁନର୍ଜୀବନ ପାଆନ୍ତୁ। ତେଣୁ ସିଏ ପୁନର୍ଜୀବନ ସେ ପ୍ରାପ୍ତ ହେଇଛନ୍ତି। ତେଣୁ ଭକ୍ତର ଯୋଉ ସ୍ୱଭାବ, ଏ ହେଉଛି ଅଜାତ ଶତ୍ରୁ ସ୍ୱଭାବ। ତେଣୁ ଆମେ ଯେତେ ନାମ କୀର୍ତ୍ତନ କରିବା, ସମସ୍ତ ଇନ୍ଦ୍ରିୟକୁ ଆମେ ଭଗବାନଙ୍କର ପାଦପଦ୍ମରେ ଲଗେଇବା। ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ ସବୈ ହରି ସବୈ ମନ ହରି ଚରଣାରବିନ୍ଦେ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ଅର୍ଥାତ ମନକୁ ଆମେ ଭଗବାନଙ୍କ ପାଦପଦ୍ମରେ ଲଗେଇଲେ ମନ ବିଶୁଦ୍ଧ ହେଇଯିବ ଏବଂ ବାକ୍ୟକୁ ଭଗବାନଙ୍କର ଗୁଣ ବର୍ଣ୍ଣନାରେ ଲଗେଇଲେ ବିଶୁଦ୍ଧ ହେଇଯିବ। କର୍ଣ୍ଣକୁ ଭଗବାନଙ୍କର କଥାମୃତ ଶ୍ରବଣରେ ଲଗେଇଲେ ସେ ଶୁଦ୍ଧ ହେଇଯିବ। ଏ ସମସ୍ତ କିଛି ପବିତ୍ର ହେଇଯିବ। ତେଣୁ ଯୋଉ ଭକ୍ତଙ୍କର ଯୋଉ ସ୍ୱଭାବ, ତେଣୁ ସେ କହୁଛନ୍ତି ଆପଣ ପରମ ଧନ୍ୟ, ଆପଣ ପ୍ରହ୍ଲାଦ କି ଏପରି ଜ୍ଞାନ ଦେଇଥିଲେ, ଯୋଉ ପ୍ରହ୍ଲାଦଜୀ ଯିଏକି ସର୍ବତ୍ର ସେ ଭଗବାନଙ୍କୁ ଅନୁଭବ କରୁଥିଲେ, ଖମ୍ବ ଭିତରେ ବି ସ୍ୱୟଂ ନୃସିଂହ ଭଗବାନ ପ୍ରକଟ ହେଇକି ଯେ ଦର୍ଶନ ଦେଲେ ଖମ୍ବ ଭିତରେ। ତେଣୁ ସେଇ ପ୍ରଭୁ କୁ ପ୍ରାପ୍ତି ହେଇଥିଲେ ଆପଣଙ୍କ ଉପଦେଶରେ। ହେ ନାରଦ, ଆପଣ ଧନ୍ୟ, ଆପଣ ତ ବୈରାଗୀ ମାନଙ୍କର ଶିରୋମଣି, ପୁଣି ଆପଣ ହେଉଛନ୍ତି ଶ୍ରୀକୃଷ୍ଣ ଦାସଙ୍କର ଚିର ପଥ ପ୍ରଦର୍ଶକ ଏବଂ ଭକ୍ତି ଯୋଗର ଭାସ୍କର। ଆପଣ ଭକ୍ତି ଦେବୀଙ୍କ ନିମନ୍ତେ ଯେଉଁ ଉଦ୍ୟୋଗ କରିଛନ୍ତି, ତାହା ଆପଣଙ୍କ ନିମନ୍ତେ କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ। ଭଗବାନଙ୍କର ଭକ୍ତମାନଙ୍କ ପକ୍ଷରେ ଭକ୍ତିକୁ ସମ୍ୟକ ରୂପେ ସ୍ଥାପନ କରିବା ତ ସର୍ବଦା ବାଞ୍ଛନୀୟ କର୍ତ୍ତବ୍ୟ। ଋଷିମାନେ ସଂସାରରେ ଅନେକ ମାର୍ଗ ଦେଖାଇ ଦେଇ ଯାଇଛନ୍ତି, କିନ୍ତୁ ସେ ସବୁ ମାର୍ଗ କଷ୍ଟସାଧ୍ୟ ଏବଂ ସେ ସବୁ ଅନୁସରଣ କଲେ ଅତି ବେଶୀରେ ସ୍ୱର୍ଗ ହିଁ ପ୍ରାପ୍ତ ହୁଏ। ଭଗବାନଙ୍କୁ ପ୍ରାପ୍ତି କରାଉଥିବା ମାର୍ଗ ଏପର୍ଯ୍ୟନ୍ତ ଗୁପ୍ତ ହୋଇ ରହିଛି। ଯେପରି ଭାଗ୍ୟ ଥିଲେ ସେପରି ଭାଗ୍ୟ ଥିଲେ ସେହି ମାର୍ଗ ପ୍ରଦର୍ଶନକାରୀ ପୁରୁଷ ମିଳନ୍ତି। ଶୂନ୍ୟବାଣୀ ଦ୍ୱାରା ଆପଣଙ୍କୁ ଯେଉଁ ସତ୍କର୍ମର ସଂକେତ ମିଳିଛି, ତାହା ଆମେ କହିଦେଉଛୁ। ଆପଣ ପ୍ରସନ୍ନ ମନରେ ଏକାଗ୍ର ଚିତ୍ତ ହୋଇ ଶୁଣନ୍ତୁ। ହେ ନାରଦ, ଦ୍ରବ୍ୟ ଯଜ୍ଞ, ତପଯଜ୍ଞ, ଯୋଗ ଯଜ୍ଞ ଏବଂ ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ ହେଉଛି ସ୍ୱର୍ଗାଦି ପ୍ରଦାୟକ କର୍ମର ସୂଚକ। କିନ୍ତୁ ପଣ୍ଡିତମାନେ ଜ୍ଞାନ ଯଜ୍ଞକୁ ହିଁ ସତ୍କର୍ମର ସୂଚକ ବୋଲି ମାନନ୍ତି। ଶୁକାଦି ମହାନୁଭବ ମାନେ ପାରାୟଣ କରିଥିବା ଶ୍ରୀମଦ୍ ଭାଗବତ ହିଁ ସେଇ ଜ୍ଞାନ ଯଜ୍ଞ। ଭାଗବତର ଶବ୍ଦ ଶୁଣିବା ମାତ୍ରେ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ପରିପୁଷ୍ଟ ହୋଇଯାଆନ୍ତି। ତେଣୁ ଭାଗବତ ପାରାୟଣ କଲେ ଜ୍ଞାନ ଓ ବୈରାଗ୍ୟଙ୍କର କଷ୍ଟ ମୋଚନ ହେଇଯିବ ଏବଂ ଭକ୍ତି ଦେବୀଙ୍କୁ ଆନନ୍ଦ ମିଳିବ। ସିଂହର ଗର୍ଜନ ଶୁଣି ମେଣ୍ଢାମାନେ ପଳାୟନ କରିବା ପରି ଭାଗବତର ଧ୍ୱନି ଶୁଣି କଳିଯୁଗର ସମସ୍ତ ଦୋଷ ଦୂର ହେଇଯିବ। ତା ଫଳରେ ପ୍ରେମ ରସ ପ୍ରବାହିତ କରୁଥିବା ଭକ୍ତି, ଜ୍ଞାନ ଓ ବୈରାଗ୍ୟକୁ ଧରି ପ୍ରତ୍ୟେକ ଘରେ ଓ ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ କ୍ରୀଡ଼ା କରିବ। ସେ ନାରଦଜୀ କହିଲେ, ମୁଁ ବେଦ ବେଦାନ୍ତ ଧ୍ୱନି ଓ ଗୀତା ପାଠ କରି ସେମାନଙ୍କୁ ଜାଗ୍ରତ କରିବାକୁ ବହୁ ଚେଷ୍ଟା କଲି, କିନ୍ତୁ ଭକ୍ତି, ଜ୍ଞାନ, ବୈରାଗ୍ୟ ଜାଗ୍ରତ ହେଲେ ନାହିଁ। ଏପରି ଅବସ୍ଥାରେ ସେମାନଙ୍କୁ ଶ୍ରୀମଦ ଭାଗବତ ଶୁଣାଇଲେ ସେମାନେ ଜାଗ୍ରତ ହେବେ କିପରି?
ସେଇ ମହାପୁରାଣର ପ୍ରତ୍ୟେକ ଶ୍ଲୋକ ଓ ପ୍ରତ୍ୟେକ ପଦରେ ବେଦର ସାରାଂଶ ତ ରହିଛି। ଆପଣମାନେ ତ ଶରଣାଗତ ବତ୍ସଳ, ଆପଣମାନଙ୍କର ଦର୍ଶନ କଦାପି ନିଷ୍ଫଳ ହୋଇନାହିଁ। ତେଣୁ ଶୀଘ୍ର ମୋର ଏହି ସନ୍ଦେହ ଦୂର କରନ୍ତୁ, ଆଉ ଅଧିକ ବିଳମ୍ବ କରନ୍ତୁ ନାହିଁ। ସନକାଦି କହିଲେ, ଶ୍ରୀମଦ୍ ଭାଗବତର ବିଷୟବସ୍ତୁ ବେଦ ଓ ଉପନିଷଦର ସାରରୁ ଉଦ୍ଭୂତ ସତ, କିନ୍ତୁ ବେଦ ଉପନିଷଦରୁ ପୃଥକ ତଥା ଫଳରୂପ ହୋଇଥିବାରୁ ତାହା ଅତ୍ୟନ୍ତ ଉତ୍କୃଷ୍ଟ ବୋଧ ହୁଏ। ଫଳରେ ରସ ଚେରଠାରୁ ଆରମ୍ଭ କରି ଶାଖା ପ୍ରଶାଖା ପର୍ଯ୍ୟନ୍ତ ସବୁଠାରେ ବ୍ୟାପି ରହିଥିଲେ ମଧ୍ୟ ତାହାର ସ୍ୱାଦ ସେସବୁରେ ଆସ୍ୱାଦନ କରାଯାଇପାରେ ନାହିଁ। ତାହା ଯେତେବେଳେ ଶାଖା ପ୍ରଶାଖାରୁ ଯାଇ ଫଳ ରୂପ ଧାରଣ କରେ, ସେତେବେଳେ ହିଁ ତାହା ସମସ୍ତଙ୍କର ପ୍ରିୟ ହୋଇଥାଏ। ଦୁଧରେ ଘିଅ ଥାଏ ସତ, କିନ୍ତୁ ଦୁଧ ପିଇଲେ ସେଥିରୁ ଘିଅର ପୃଥକ ସ୍ୱାଦ ଜଣାପଡ଼େ ନାହିଁ। ଅର୍ଥାତ୍ ସେଇ ଘିଅ ଦୁଧରୁ ଅଲଗା ହୋଇଗଲେ ତାହା ଦେବତା ମାନଙ୍କର ମଧ୍ୟ ପ୍ରିୟ ହୋଇଯାଏ। ଆଖୁର ମୂଳରୁ ଅଗ ପର୍ଯ୍ୟନ୍ତ ସର୍ବତ୍ର ଶର୍କରା ମଧୁର ରସ ବ୍ୟାପି ରହିଥାଏ, ତଥାପି ଆଖୁରୁ ତାହା ଅଲଗା ହୋଇଗଲେ ତାହାର ମଧୁରତା ଅଧିକ ଜଣାପଡ଼େ। ଭାଗବତ କଥା ଠିକ ସେହିପରି ସାରଗର୍ଭକ ଓ ମଧୁର। ଭାଗବତ ପୁରାଣ ହେଉଛି ବେଦ ସମାନ। ଭକ୍ତି, ଜ୍ଞାନ ଓ ବୈରାଗ୍ୟର ସ୍ଥାପନ ନିମନ୍ତେ ତାହାକୁ ବ୍ୟାସଦେବ ପ୍ରକାଶିତ କରିଛନ୍ତି। ପୂର୍ବ କାଳରେ ବେଦ ବେଦାନ୍ତରେ ପାରଙ୍ଗମ ତଥା ଗୀତାର ରଚୟିତା ଭଗବାନ ବ୍ୟାସଦେବ ଯେତେବେଳେ ବିଷଣ୍ଣ ହୋଇ ଅଜ୍ଞାନ ସମୁଦ୍ରରେ ଉବୁଟୁବୁ ହେଉଥିଲେ, ସେତେବେଳେ ପରା ଆପଣ ତାଙ୍କୁ ଚାରିଗୋଟି ଶ୍ଲୋକରେ ଭାଗବତ ଶୁଣାଇଥିଲେ ଏବଂ ତାହା ଶୁଣିବା କ୍ଷଣି ତାଙ୍କର ସମସ୍ତ ଚିନ୍ତା ଦୂର ହୋଇଯାଇଥିଲା। ଆଜି ପୁଣି ଭାଗବତର ପ୍ରଭାବ ବିଷୟରେ ଆପଣଙ୍କ ମନରେ କିପରି ସନ୍ଦେହ ଜାତ ହେଲା ଯେ ଆପଣ ଆମକୁ ଏସବୁ ପଚାରୁଛନ୍ତି? ଆପଣ ସେଇ ଦୁଃଖ ଶୋକ ବିନାଶକାରୀ ଶ୍ରୀମଦ୍ ଭାଗବତ ପୁରାଣ ହିଁ ଶୁଣାଇବା ଆବଶ୍ୟକ। ହେ ସନକାଦି ଋଷିଗଣ, ନାରଦଜୀ କହିଲେ, ହେ ସନକାଦି ଋଷିଗଣ, ଆପଣମାନଙ୍କ ଦର୍ଶନ ଜୀବର ସକଳ ପାପ ତତ୍କ୍ଷଣାତ୍ ନଷ୍ଟ କରିଦିଏ ଏବଂ ଯେଉଁମାନେ ସଂସାର ଦୁଃଖ ରୂପୀ ଦାବାନଳରେ ଜଳୁଛନ୍ତି, ସେମାନଙ୍କ ଉପରେ ଅତି ଶୀଘ୍ର ଶାନ୍ତି ଜଳ ବର୍ଷଣ କରିଥାଏ। ଶେଷଦେବ ତାଙ୍କର ସହସ୍ର ମୁଖରେ ଗାନ କରୁଥିବା ଭାଗବତ କଥାମୃତ ଆପଣମାନେ ନିରନ୍ତର ପାନ କରୁଛନ୍ତି। ମୁଁ ପ୍ରେମ ଲକ୍ଷଣା ଭକ୍ତି ପ୍ରକାଶ କରିବାକୁ ଅନୁରୋଧ କରି ଆପଣମାନଙ୍କର ଶରଣ ନେଉଛି। ଅନେକ ଜନ୍ମର ସଞ୍ଚିତ ପୁଣ୍ୟ ପୁଞ୍ଜ ଉଦୟ ହେବା ଫଳରେ ମନୁଷ୍ୟକୁ ସତ୍ସଙ୍ଗ ପ୍ରାପ୍ତ ହୋଇଥାଏ। ସେହି ସତ୍ସଙ୍ଗ ତାର ଅଜ୍ଞାନ ଜନିତ ମୋହ ଓ ମଦରୂପୀ ଅନ୍ଧକାର ନାଶ କରି ବିବେକ ଉଦୟ କରାଇଦିଏ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟେ କୁମାର ନାରଦ ସମ୍ବାଦ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ, ଭକ୍ତି ଦେବୀଙ୍କର କଷ୍ଟ ନିବୃତ୍ତି। ଶ୍ରୀ ନାରଦ କହିଲେ, ତାହେଲେ ମୁଁ ଭକ୍ତି, ଜ୍ଞାନ ଓ ବୈରାଗ୍ୟକୁ ପ୍ରତିଷ୍ଠିତ କରିବା ନିମନ୍ତେ ଶୁକଦେବଙ୍କ ବର୍ଣ୍ଣିତ ଉଜ୍ଜ୍ୱଳ ଭାଗବତ କଥାମୃତ ଯତ୍ନପୂର୍ବକ ଜ୍ଞାନ।